ୟୁଟ୍ୟୁବରଙ୍କ ହତ୍ୟା କାହାଣୀ ସତ୍ୟ ଘଟଣା ଉପରେ ଆଧାରିତ, ଏ ରିଅଲ୍ ମର୍ଡର ଷ୍ଟୋରି। ମୋ ନାଁ ଆଶା। ସେଦିନ ମୁଁ କାମ ସାରି ଫେରୁଥିବା ବେଳେ ରାତି 10ଟା ବାଜିଲାଣି। ମୁଁ ବହୁତ ଜଣଙ୍କୁ ଲିଫ୍ଟ ମାଗିଲି, କିନ୍ତୁ ସମସ୍ତେ ନିଜ ରାସ୍ତାରେ ଚାଲିଗଲେ। ବର୍ଷା ବି ଟିକେ ଟିକେ ଆରମ୍ଭ ହୋଇଯାଇଥିଲା। ଘରେ ଯାଇ କିପରି ପହଞ୍ଚିବି ସେ କଥା ଭାବିଲା ବେଳେ ଗୋଟିଏ ଅଟୋ ରିକ୍ସାବାଲା ପଚାରିଲା, "ମ୍ୟାଡ଼ାମ୍, କୁଆଡ଼େ ଯିବେ କି?" ମୁଁ ତାଙ୍କୁ ହଁ କହିଲି ଓ ସାଙ୍ଗେ ସାଙ୍ଗେ ଅଟୋରେ ବସି ପଡ଼ିଲି। ସେହି ଅଟୋବାଲା ପଚାରିଲା, "ମ୍ୟାଡ଼ାମ୍, ଏତେ ରାତିରେ ଏଇ ସୁନସାନ ଜାଗାରେ କ'ଣ କରୁଥିଲେ?" ମୁଁ କହିଲି, "ଆଜି କାମ ସରୁ ସରୁ ଟିକେ ଡେରି ହୋଇଗଲା।" ଅଟୋବାଲାଟି ପଚାରିଲା, "ମ୍ୟାଡ଼ାମ୍, ଆପଣ କେଉଁଠି କାମ କରନ୍ତି?" ମୁଁ କହିଲି, "ମୁଁ ଗୋଟିଏ ଟେଲର ଦୋକାନରେ କପଡ଼ା ସିଲାଇବା କାମ କରେ।" ଏହିପରି କଥା ହେଉ ହେଉ ଘର ଆସିଯାଇଥିଲା। ମୁଁ ଅଟୋବାଲାଙ୍କୁ ପଚାରିଲି, "କେତେ ଟଙ୍କା ହେଲା?" ଅଟୋବାଲା କହିଲେ, "150 ଟଙ୍କା।" ମୁଁ କହିଲି, "ମୋ ପାଖରେ 120 ଟଙ୍କା ଅଛି।" ଅଟୋବାଲା ହସିଦେଇ କହିଲା, "ହଉ, ଠିକ୍ ଅଛି।" ମୁଁ ତାଙ୍କୁ ଧନ୍ୟବାଦ କହି ଘରକୁ ଚାଲିଗଲି। ତା ପରଦିନ ଯେତେବେଳେ ମୁଁ କାମ ସାରି ଘରକୁ ଫେରୁଥିଲି, ସେଇ ଅଟୋବାଲା ପୁଣି ମୋତେ ଆସି ପଚାରିଲେ, "ମ୍ୟାଡ଼ାମ୍, କ'ଣ ଘରେ ଛାଡ଼ିଦେବି କି?" ମୁଁ ହସିଦେଇ ପ୍ରତି ଉତ୍ତରରେ ହଁ କହିଲି ଓ ଅଟୋରେ ବସି ପଡ଼ିଲି। ମୁଁ ତାଙ୍କର ନାମ ପଚାରିବାରୁ ସେ ରାହୁଲ ବୋଲି କହିଥିଲେ। ଏହିପରି ସେ ସବୁବେଳେ ମୋତେ ଘରେ ଆଣି ଛାଡ଼ନ୍ତି ଓ କେବେ ପଇସା ନିଅନ୍ତି ନାହିଁ। ଏହିପରି ଭାବରେ ଆମେ ଦୁହେଁ ପରସ୍ପର ସହିତ ଅଧିକା ସମୟ ଅତିବାହିତ କରିବାକୁ ଲାଗିଲୁ। ଧୀରେ ଧୀରେ ଆମ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ରାହୁଲ ଯେ ଆଗରୁ ବିବାହିତ, ଏକଥା ମୁଁ ଜାଣିନଥିଲି। ଦିନେ ରାହୁଲ ନିଜେ ତାଙ୍କ ତରଫରୁ କହିଲେ, "ଆଶା, ମୁଁ ତୁମ ସହ ବିବାହ କରିବାକୁ ଚାହେଁ।" ମୁଁ ପ୍ରତି ଉତ୍ତରରେ ହଁ କହି ସ୍ୱୀକୃତି ଦେଲି। କିନ୍ତୁ ରାହୁଲ କହିଲେ, "ଏଥିରେ ଗୋଟିଏ ଅସୁବିଧା ଅଛି।" ମୁଁ ପଚାରିଲି, "ଅସୁବିଧା ପୁଣି କ'ଣ? ତୁମ ପରିବାର ଲୋକ ଏହି ସମ୍ପର୍କ ପାଇଁ ରାଜି ହେବେ ନାହିଁ କି?" ରାହୁଲ କହିଲେ, "ନା, ଏହି କଥା ନୁହଁ।" ମୁଁ କହିଲି, "ପୁଣି କେଉଁ କଥା?" ମୁଁ ପୁଣି ଥରେ ପଚାରିଥିଲି। ରାହୁଲ କହିଲେ, "ମୁଁ ଆଗରୁ ବିବାହିତ।" ଏକଥା ଶୁଣି ମୋ ପାଦ ତଳୁ ଭୂଇଁ ଖସିଗଲା। ମୋତେ ଚାରିଆଡ଼େ ଅନ୍ଧାର ଦେଖାଗଲା। ମୁଁ କିଛି ସମୟ ଚୁପ୍ ହୋଇ ରହିଗଲି। ରାହୁଲ କହୁଥିଲେ, "ଆଶା, କିଛି କୁହ।" କିନ୍ତୁ ମୁଁ ନିଶବ୍ଦ ହୋଇଯାଇଥିଲି। ରାହୁଲ କହିଲେ, "ମୁଁ ତୁମକୁ ଛାଡ଼ି ରହିପାରିବି ନାହିଁ। ସେଥିପାଇଁ ମୁଁ ମୋର ସ୍ତ୍ରୀକୁ ଛାଡ଼ପତ୍ର ଦେବା ପାଇଁ ବି ରାଜି ଅଛି।" ସେଦିନ କିନ୍ତୁ ମୁଁ ରାହୁଲଙ୍କର କୌଣସି କଥାର ଉତ୍ତର ଦେଇନଥିଲି ଓ ନିରାଶ ହୋଇ ଘରକୁ ଫେରିଥିଲି। ରାହୁଲ ବାରମ୍ବାର ଫୋନ୍ କରୁଥିଲେ ଓ ମୋ ସହିତ ମିଶିବା ପାଇଁ ମଧ୍ୟ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ତାଙ୍କ ଫୋନ୍ ରିସିଭ୍ କରୁନଥିଲି କି ଦେଖା ବି କରୁନଥିଲି। ସେଦିନ ମୁଁ କାମ ସାରି ଅନ୍ୟ ଏକ ରାସ୍ତା ଦେଇ ଘରକୁ ଫେରୁଥିବା ବେଳେ ରାହୁଲ ମୋ ସହିତ ମିଶିବା ପାଇଁ ମୋତେ ଜଗିଥିଲେ। ସେ ମୋତେ ଦେଖି କହିଲେ, "ଆଶା, ଟିକେ ଶୁଣ।" ମୁଁ କହିଲି, "ଆଉ କ'ଣ ଶୁଣିବାକୁ ଅଛି?" ରାହୁଲ କହିଲେ, "ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ।" ମୁଁ କହିଲି, "ଏସବୁ କଥାର କ'ଣ ମୂଲ୍ୟ ଅଛି, ଯେତେବେଳେ ତୁମେ ଆଗରୁ ବିବାହିତ?" ରାହୁଲ କହିଲେ, "ଆଶା, ମୁଁ ତୁମ ସହ ଯେଉଁ ଖୁସି ଅନୁଭବ କରେ, ମୋ ସ୍ତ୍ରୀ ସହ ସେହି ଖୁସି ଅନୁଭବ କରେ ନାହିଁ। ମୁଁ ତୁମକୁ ପାଇବା ପାଇଁ କିଛି ବି କରିପାରେ।" ତଥାପି ସେଦିନ ବି ମୁଁ ରାହୁଲଙ୍କୁ କିଛି ଉତ୍ତର ଦେଇନଥିଲି। ତା ପରଠାରୁ ରାହୁଲଙ୍କ ସହିତ ମୋର ଆଉ ଦେଖା ହୋଇନଥିଲା। ପାଖାପାଖି 6 ମାସ ବିତି ଯାଇଥିଲା। ହଠାତ୍ କରି ରାହୁଲ ମୋତେ ଅନ୍ୟ ଏକ ନମ୍ବରରୁ ଫୋନ୍ କରି କହିଲେ, "ଆଶା, ମୁଁ ତୁମ ସହ ଦେଖା କରିବାକୁ ଚାହୁଁଛି।" ମୁଁ ମନା କରିବାରୁ ସେ କହିଲେ, "ମୁଁ ମୋ ସ୍ତ୍ରୀକୁ ଛାଡ଼ପତ୍ର ଦେଇଛି। ଏବେ ତ ତୁମେ ମୋ ସହ ବିବାହ କରିବା ପାଇଁ ପ୍ରସ୍ତୁତ ଅଛ?" ମୁଁ କହିଲି, "କିନ୍ତୁ ଘରେ ବାପା।" ରାହୁଲ ମୋ ବାପା ମାଆଙ୍କୁ ବୁଝାଇ ବିବାହ ପାଇଁ ରାଜି କରାଇଥିଲେ। କିନ୍ତୁ ବାପାଙ୍କୁ ରାହୁଲ ଟିକେ ବି ପସନ୍ଦ ଆସୁନଥିଲା। କିନ୍ତୁ ବାପା ମୋ ମୁହଁକୁ ଚାହିଁ ଆଉ କିଛି କହିପାରିନଥିଲେ। କିନ୍ତୁ ରାହୁଲଙ୍କ ଭିତରେ ଲୁଚି ରହିଥିବା ଶୈତାନକୁ କେହି ବି ଦେଖିପାରିନଥିଲେ। ଆମର ବିବାହ ଗୋଟିଏ ମନ୍ଦିରରେ ହେଲା। ତାପରେ ଆମେ ସୁଖର ସଂସାର ଆରମ୍ଭ କରିଥିଲୁ। ରାହୁଲ ବହୁତ ରୋମାଣ୍ଟିକ୍ ଥିଲେ ଓ ସେ ମୋତେ ବହୁତ ଭଲ ବି ପାଉଥିଲେ। ଦେଖୁ ଦେଖୁ 7 ବର୍ଷ ବିତି ଯାଇଥିଲା ଓ ଏ ଭିତରେ ଆମର ଦୁଇଟି ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇସାରିଥିଲେ। ମୁଁ ଧୀରେ ଧୀରେ ଛୁଆଙ୍କ କାମରେ ବ୍ୟସ୍ତ ରହିବାରେ ଲାଗିଲି। ରାହୁଲ ଆଉ ଆଗ ପରି ମୋତେ ସମୟ ଦେଉନଥିଲେ। ସେ ଅଧିକାଂଶ ସମୟ ବାହାରେ ଅତିବାହିତ କରୁଥିଲେ। ଆମ ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। କିନ୍ତୁ ମୁଁ ଜାଣିନଥିଲି ଯେ ମୁଁ ରାହୁଲଙ୍କର ଏହି ପ୍ରକାର କଥା ଦିନେ ଶୁଣିବାକୁ ପାଇବି।
ରାହୁଲ ବର୍ଷା ବୋଲି ଗୋଟିଏ ଝିଅକୁ ବିବାହ କରିଛନ୍ତି। ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଥିଲେ। ତାଙ୍କର ଦ୍ୱିତୀୟ ପତ୍ନୀ ମୁଁ ଥିଲି ଓ ତୃତୀୟ ବିବାହ ବି କରିଥିଲେ। ଏ କଥାକୁ ମୁଁ ବିଶ୍ୱାସ କରିପାରୁନଥିଲି। ଏ କଥାକୁ ନେଇ ରାହୁଲଙ୍କ ସହିତ ମୋର ଭୀଷଣ ଝଗଡ଼ା ହୋଇଥିଲା ଓ ମୁଁ ରାଗିକି ମୋ ବାପା ଘରକୁ ଚାଲି ଯାଇଥିଲି। ସେଠାରେ ରହି ମୁଁ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ତ୍ରିଶା ଟେକ୍ କୁଇନ୍ ନାମରେ। ମୋର ଚ୍ୟାନେଲଟି ଭଲ ଗ୍ରୋ ବି କରିଥିଲା, ପାଖାପାଖି 35,000 ସବସ୍କ୍ରାଇବର ବି ହୋଇଯାଇଥିଲେ। କିନ୍ତୁ ଗୋଟିଏ ଦିନ ମୁଁ ଜାଣିବାକୁ ପାଇଲି ଯେ ରାହୁଲ ବର୍ଷାଙ୍କ ସହିତ ଅଛନ୍ତି। ସେଥିପାଇଁ ସେ ତାଙ୍କ ବାପାଙ୍କ ସହିତ ତାଙ୍କ ସ୍ୱାମୀଙ୍କ ସହ କଥା ହେବାକୁ ଯାଇଥିଲେ ଓ ସ୍ୱାମୀଙ୍କ ବେଆଇନ ସମ୍ପର୍କକୁ ବିରୋଧ କରିଥିଲେ, ଯେଉଁଥିରେ ଦୁଇ ଜଣଙ୍କ ମଧ୍ୟରେ ଖୁବ୍ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରାହୁଲ ଆଶାଙ୍କ ମୁଣ୍ଡକୁ ଗୋଟିଏ ବାଡ଼ି ସାହାଯ୍ୟରେ ଜୋରରେ ଆଘାତ କରିଥିଲେ। ଆଶା ସେହିଠାରେ ହିଁ ଟଳି ପଡ଼ିଥିଲେ। ଆଶାଙ୍କ ବାପା ବହୁତ ଜୋରରେ ପାଟି କରିବା ଯୋଗୁଁ ରାହୁଲ ସେଠାରୁ ଫେରାର ହୋଇଯାଇଥିଲେ। ଆଶାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା ଓ ଛୁଆ ଦୁଇଟି ଅନାଥ ହୋଇଯାଇଥିଲେ। ଏଥିରେ ଆଶାର କ'ଣ ଭୁଲ ଥିଲା? କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଏହିପରି ଆହୁରି ନୂଆ ନୂଆ କାହାଣୀ ପାଇଁ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।